अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଆଚ୍ଛା, ମୁଁ ତମ ମାମାଙ୍କଠୁ କିଛି ଗୋଟେ ଅଲଗା କଥା ଶୁଣିଥିଲି, ମାନେ ତମେ କୁଆଡେ ବହୁତ ଦୁଷ୍ଟାମି କର, ହଁ, ପୁରା ଧୀର ସ୍ଥିର ହେଇକି ସବୁ ଭୁଲ ଭାଲ ଦୁଷ୍ଟାମି କରିଦିଅ। ଏସବୁ କଥା ମୁଁ ଶୁଣିଥିଲି, କିନ୍ତୁ ତମେ ଏଇଠି ତ ଚୁପଚାପ ଠିଆ ହେଇଛ, ପୁରା ଭଲ ପିଲା, ଗୁଡ ଗର୍ଲ ଭଳିଆ। ଏମିତି କାହିଁ ମାମା କହିଲେ ତମକୁ?
ହଁ, ମିଛ କହନ୍ତି।
ମିଛ କହିଲେ ମାମା? ମାମାଙ୍କୁ ତମେ କହିନ, ମାମା ମିଛ କହିବା ମହାପାପ, ସତ କହିବା ଜଗନ୍ନାଥ?
କହିଥିଲି କି ମାମା ମାନୁନାହାନ୍ତି।
ମାନୁନାହାନ୍ତି? ତାମାନେ ତମେ କେବେ ବି ଦୁଷ୍ଟାମି କରନି?
ନା।
ଗୁଡ ଗର୍ଲ ତମେ।
ଦିଦି, ମୁଁ ଭଲ ପିଲା ଯେ, ମୋର ଗୋଟେ ସିକ୍ରେଟ ଅଛି।
ସିକ୍ରେଟ? ନିହାତି ଗୋଟେ କଣ ବାଳୁଙ୍ଗାମି କରୁଥିବ। କଣ ସିକ୍ରେଟ ମାମା?
ଯେତେବେଳେ ମୋର ବହୁତ ପାଠ ଥାଏ, ସେତେବେଳେ ମୁଁ ହେଲେ ବୋର୍ ହେଇଯାଏ ପାଠ ପଢ଼ି ପଢ଼ି, ମୁଁ ପେନସିଲ୍ ମୁନ ଭାଙ୍ଗିଦିଏ।
ପେନସିଲ ମୁନ ଭାଙ୍ଗିଲେ କଣ ହବ? କଟରେ ଆଉଥରେ କାଟିଦବ, କଣ ବଡ କଥା, ତାପରେ ଆଉଥରେ ଲେଖିବ।
ମାନେ ପେନସିଲଟା ମୁଁ ଭାଙ୍ଗିଦିଏ, ଆଉ କଟର କରେନି।
କାହିଁକି?
ମତେ ବୋର୍ ଲାଗେ।
ଆଚ୍ଛା, ବୋର୍ ହେଇଗଲେ ଏଇସବୁ ଜିନିଷ କର। ଆଚ୍ଛା, ଧରିନିଅ ମାମା ଆଉ ଗୋଟେ ପେନସିଲ ତମ ପାଇଁ ରେଡି କରିକି ନେଇ ଆସିଲେ, ତମେ କଣ କରିବ?
କଟର ହଜେଇ ଦେବି।
ଏ ଭାଇ, ଏ ସତରେ ବାଳୁଙ୍ଗା। ହଁ, ମାମା ତାହେଲେ ଠିକ ଥିଲେ, ମୁଁ ହିଁ ଭୁଲ। ତମେ ମିଛ କହୁଛ ତମେ ଦୁଷ୍ଟାମି କରନି ବୋଲି। ହଁ।
କରେ ହେଲେ କି ଏତେ ନୁହେଁ।
ଆଚ୍ଛା, ଏଇଭଳିଆ ସବୁ କଣ ଭଲ ଭଲ ସିକ୍ରେଟ ସବୁ ଅଛି ତମର?
ମୁଁ ଥରେ ମାମାର କ୍ରିମ୍ ଲଗାଉଥିଲି, ମୋ ହାତ ତେଲୁଆ ହେଇଥିଲା, ସେଇ ଯୋଗୁରୁ ମାମାର କ୍ରିମ୍ ମୋ ହାତରେ ଖସି ପଡ଼ିଲା।
ଆଚ୍ଛା, ସେଠୁ?
ଚୁପଚାପ ହେଇଗଲି, ବସିକି ଟିଭି ଦେଖିଲି। ମାମା ଯେତେବେଳେ ଆସିଲେ, ମୁଁ କହିଲି ଯେ କ୍ରିମ୍ କିଏ ଢାଳିଛି? ମୁଁ କହିଲି ଯେ ମୁଁ ଢାଳିନି, ମୁଁ ତ ଏଇ ଟିଭି ଦେଖୁଛି। ତାପରେ ମାମା କହିଲେ ଘରେ ବୋଧେ ଭୂତ ଅଛି, କ୍ରିମ୍ଟାକୁ ଢାଳିଲା। ତାପରେ ମୋତେ ପିଟିଲେ।
ମାମାଙ୍କର କ୍ରିମଟା ପଡିଗଲା ବୋଲି ମାମାଙ୍କୁ ବେଶୀ ରାଗ ଲାଗିଲା ନା ତମେ ପକେଇଦେଲ ବୋଲି ମାମାଙ୍କୁ ବେଶୀ ରାଗ ଲାଗିଲା?
ମୁଁ କ୍ରିମ୍ଟାକୁ ପକେଇଦେଲି ସେଟା ବଡ଼ କଥା ନାହିଁ, ମାମାର କ୍ରିମ୍ଟା ପଡ଼ିକି ଭାଙ୍ଗିଲା ସେଟା ବଡ଼ କଥା, ସେଇ ଯୋଗୁରୁ ମାମା ମୋତେ ପିଟିଲେ।
ମାମା ବି ନା ଦୁଷ୍ଟ ହଉଛନ୍ତି, ପକେଇଦେଲା ପକେଇଦେଲା ଗୋଟେ କ୍ରିମ୍। ହଁ, ଯେମିତି ଆୟୁଷୀ ପାଠ ପଢିଲା ବେଳେ ପେନସିଲର ମୁନକୁ ଭାଙ୍ଗି ଦିଅନ୍ତି ବୋର୍ ହେଇଗଲେ, ତାପରେ ତାକୁ ମାମା ପାଠ କାହିଁକି ମୁନ ଭାଙ୍ଗିଦେଲୁ କହିକି ଆଉ ଗୋଟେ ପେନସିଲ ଆଣିକି ଦିଅନ୍ତି, ତାପରେ ଆୟୁଷୀ ପାଠ ପଢନ୍ତି। ଠିକ ସେମିତି ତମର ଯଦି କ୍ରିମ୍ ନଷ୍ଟ ହେଇଗଲା, ଆଉ ଗୋଟେ କ୍ରିମ୍ ଆଣିକି ତାକୁ ୟୁଜ୍ କରିଦିଅ। ଆଉ ଆୟୁଷୀ କଣ ଜାଣି ଜାଣି କିଛି କରୁଛନ୍ତି କି? ବୋଉ କଣ ହେଇଯାଉଛି ନା ଆଉ ନା ଆୟୁଷୀ? ହଁ, ବୁଝିବା କଥା ନା ମାମା। ଗୋଟେ କାମ କରିବ ଆୟୁଷୀ, ତମେ ଯେବେ ବଡ ହବ, ଚାକିରି କରିବ, ପୁଳାଏ ଟଙ୍କା ଇନକମ୍ କରିବ, ସେତେବେଳେ ମାମାଙ୍କ ପାଇଁ ପେଟିଏ ହବ କ୍ରିମ୍ ଆଣିକି ଦେଇଦବ, ହେଲା? ମାମା ତାପରେ ଲଗଉଥିବେ, ଠିକ ଅଛି? ମାମାଙ୍କୁ have patience ମାମା, ମୁଁ ଖାଲି ଟିକେ ବଡ ହେଇଯାଏ, ଖାଲି ଟିକେ କାମ କରେ, ଟିକେ ଇନକମ୍ କରେ, ତାପରେ ଦେଖ ତମକୁ ଖାଲି କ୍ରିମ୍ର ଫ୍ୟାକ୍ଟ୍ରି ନ ଖୋଲି ଦେଇଛି ମତେ କହିବ, ହେଲା? ତମେ ବଡ ହେଲେ କଣ ହବ?
ମୁଁ ପୋଲିସ।
ଇଏ ବି ପୋଲିସ, ତା ମାନେ କେହି ଆଉ କ୍ରିମିନାଲ ରହିବେ ନାହିଁ।
ମତେ ପୋଲିସ ହବା ଭଲ ଲାଗେ।
ଆଚ୍ଛା, ୟା ଭିତରେ କେଇ ଥର ପୋଲିସ ହେଇଛ ତମେ?
ମୁଁ ଇଭିନିଂରେ ଯେତେବେଳେ ମୋ ସାଙ୍ଗ ସାଙ୍ଗରେ ଖେଳେ, ଚୋର କେବେ ହୁଏନି, ମୁଁ ସବୁବେଳେ ପୋଲିସ ହୁଏ। ଆଉ ଯଦି ଚୋର ହବା କଥା ମତେ କହିଲେ, ମୁଁ କହିଲି ଖେଳ ବନ୍ଦ କର।
ହେଲା, ତାପରେ?
ତାପରେ ସେମାନେ କହିବେ ଯେ ଖେଳିବାର ଅଛି ଖେଳ, ନହେଲେ ନାହିଁ, ମୁଁ ଯାଇକି ବସି ପଡ଼ିବି, ମୁଁ ଆଉ କେବେ ଚୋର ହେବିନି।
ହେଲା, ମାନେ ଏବେଠୁ ସେ ଖେଳ ଖେଳରୁ ହିଁ ଡିସାଇଡ୍ କରିଦେଇଛନ୍ତି ଯେ ଲାଇଫରେ କେବେ ଚୋର ହେବେନି, ହେବେ ଯଦି ପୋଲିସ ଅଫିସର ହେବେ ନା? ଅଲ୍ the best Ayushi. ସେଥିପାଇଁ କି ତମକୁ ପରିଶ୍ରମ ତ ନିହାତି କରିବାକୁ ପଡ଼ିବ, ପାଠ ଭଲ ପଢିବାକୁ ପଡ଼ିବ, ଫିଜିକାଲି ତମକୁ ଫିଟ୍ ରହିବାକୁ ପଡ଼ିବ ନା କଣ କହୁଛ? ତାପରେ ଯାଇ ତମେ ବଡ଼ ହେଲେ IPS officer ହେଇପାରିବ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।